ରାଜ୍ୟ ସରକାର ପ୍ରସ୍ତାବ ନ ଦେବାରୁ ମେଗା ଟେକ୍ସଟାଇଲ ପାର୍କରୁ ବଞ୍ଚିତ ହେଲା ରାଜ୍ୟ। ଓଡିଶା ଗସ୍ତରେ ଆସିଥିବା କେନ୍ଦ୍ର ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜାରଦୋଶ ଆଜି ଏୟାରପୋର୍ଟରେ ରାଜ୍ୟ ସରକାରଙ୍କ ଉପରେ ଏମିତି ଆରୋପ ଲଗାଇଛନ୍ତି। ଟେକ୍ସଟାଇଲ ପାର୍କ ଲାଗି 12ଟି ରାଜ୍ୟ କେନ୍ଦ୍ରକୁ ପ୍ରସ୍ତାବ ଦେବା ସହିତ ବିଡିଂ ପ୍ରକ୍ରିୟାରେ ଭାଗ ନେଇଥିଲେ। ସେ ଭିତରୁ ଭିତ୍ତିଭୂମି ଏବଂ ରାଜ୍ୟର ପଲିସି ଅନୁଯାୟୀ 7ଟି ରାଜ୍ୟକୁ ମେଗା ଟେକ୍ସଟାଇଲ ପାର୍କ ପାଇଁ ଅନୁମତି ମିଳିଛି।
ଅଧିକ ସକ୍ରିୟ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରିପାରିବେ ଏବଂ ବିଜୁ ଜନତା ଦଳ ସଂଗଠନକୁ ମଧ୍ୟ ସକ୍ରିୟ କରିବେ।
ହେଲେ ଓଡିଶା ଏଥିରେ ଭାଗ ନ ନେବାରୁ ବୟନଶିଳ୍ପ ଲାଗି ଓଡ଼ିଶାରେ ବ୍ୟାପକ ସୁଯୋଗ ଥିଲେ
ଯେଉଁଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏହାର ନେତୃତ୍ୱ
तो इसमें ओडिशा ने बिड ही नहीं किया था और वो कम्पीट ही नहीं कर पाए और खास
ବି ରାଜ୍ୟକୁ ପ୍ରକଳ୍ପ ମିଳିପାରିଲାନି। ସେପଟେ କେନ୍ଦ୍ରମନ୍ତ୍ରୀ ଦର୍ଶନାଙ୍କୁ କଡ଼ା ଜବାବ ଦେଇ ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କହୁଛନ୍ତି। ଯଦି ଆମେ ସହଯୋଗ କରୁନୁ ତେବେ କେମିତି କେନ୍ଦ୍ର ସରକାର ଆମକୁ ପୁରସ୍କୃତ କରୁଛନ୍ତି?
ସେମାନେ ଅଧିକ ସକ୍ରିୟ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରିପାରିବେ ଏବଂ ବିଜୁ ଜନତା ଦଳ ସଂଗଠନକୁ ମଧ୍ୟ ସକ୍ରିୟ କରିବେ।
ଓଡିଶା ସବୁବେଳେ କେନ୍ଦ୍ରକୁ ସହଯୋଗ କରିଆସିଛି। ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଆବଶ୍ୟକ ସ୍ଥଳେ ବାରମ୍ବାର ପ୍ରସ୍ତାବ ଦେଇ ଆସୁଛନ୍ତି।
ଯେଉଁଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏହାର ନେତୃତ୍ୱ
उसका इसमें 51% शेयर स्टेट का था, तो उनको जो हम लोगों ने पूरी प्रक्रिया ट्रांसपेरेंस रखी थी, जिसमें 12 राज्यों से एप्लीकेशन आई थी, तो इसमें ओडिशा ने बीट ही नहीं किया था और वो कम्पीट ही नहीं कर पाए। प्रपोजल में 7 राज्यों ने कम्पीट किया, जो गति शक्ति मॉडल के ऊपर, जहां टेक्सटाइल पॉलिसी होती है, लेबर पॉलिसी होती है, इसके साथ में पावर सप्लाई के लिए और जो एक इकोसिस्टम से एक साथ में 1000 एकड़ जगह और इसमें साथ में सब लोगों को जो काम करना होता है वैल्यू चेन में, प्रोडक्शन से लेके लिंकेज तक।
ଓଡିଶା ସବୁବେଳେ ପ୍ରସ୍ତାବ ଦେଇଛି କେନ୍ଦ୍ର ସରକାରଙ୍କ ପାଖରେ। ଆମର ଯାହା ଦାବି ଅଛି ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ମାଧ୍ୟମରେ ଏବଂ ବିଭିନ୍ନ ଫୋରମରେ ଆମେ ତାର ପ୍ରସ୍ତାବ ରଖୁଛୁ। କେନ୍ଦ୍ର ସରକାର କେବଳ ଉଦ୍ଦେଶ୍ୟ ବିଭିନ୍ନ ରାଜନୈତିକ ଆକ୍ରୋଶ ରଖିକି ଓଡ଼ିଶାକୁ ଅବହେଳା କରୁଛନ୍ତି। କ୍ଷେତ୍ରରେ ସହଯୋଗ ମିଳୁଛି, ଆପଣ ଦେଖିବେ। କେନ୍ଦ୍ର ସରକାର ସହଯୋଗ ମିଳୁନି, ଆମକୁ ବାରମ୍ବାର ପୁରସ୍କାର କେମିତି ଦେଉଛନ୍ତି? ବିଭିନ୍ନ ଯୋଜନା ପୁରସ୍କାର ଦେଉଛନ୍ତି ଓଡ଼ିଶା ସରକାରକୁ। କେନ୍ଦ୍ର ସରକାରଙ୍କର କୌଣସି ମୁଖପାତ୍ର ଏକଥା କହୁନାହାନ୍ତି, କହୁଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର କହୁଛନ୍ତି ସେମାନେ ତାଙ୍କ କେନ୍ଦ୍ର ସରକାରଙ୍କର ଯୋଜନା ସମ୍ପର୍କରେ ଅବଗତ ନାହାନ୍ତି। ଆଗେ ସେ ଅବଗତ ହୁଅନ୍ତୁ, ସେ ତାଙ୍କୁ ପ୍ରଶ୍ନ କରନ୍ତୁ ଯେ ଓଡ଼ିଶା ସରକାରଙ୍କୁ ତାଙ୍କ ପୁରସ୍କାର କେମିତି ଦେଉଛ।